କଂଗ୍ରେସ କର୍ମୀ ବନ୍ଧୁମାନେ, ସାଧାରଣତନ୍ତ୍ର ଦିବସ ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ ଅଜସ୍ର ଅଭିନନ୍ଦନ, କୃତଜ୍ଞତାର ସହ ସ୍ମରଣ କରୁଛୁ।
ଏହି ମୌକାରେ ପ୍ରତ୍ୟେକ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ସମସ୍ତଙ୍କୁ ଅନୁରୋଧ, ଶିଶୁ ଭବନ ଛକ 3ଟା ଏକାଠି ହେବା। ଧନ୍ୟବାଦ।
ଆଜି 74ତମ ଜନରାଜ୍ୟ ଦିବସ। ଏ ଅବସରରେ ଆମେ ଓଡ଼ିଶାବାସୀ, ଦେଶବାସୀ ସମସ୍ତଙ୍କୁ ଅଜସ୍ର ଅଭିନନ୍ଦନ ଏବଂ ଅଭିବାଦନ ଜଣାଉଛୁ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆଜି ମଧ୍ୟ ଦେଶର ସାର୍ବଭୌମତ୍ୱକୁ ଯେଉଁମାନେ ସୁରକ୍ଷିତ କରି ରଖୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆମେ କୃତଜ୍ଞତା ପ୍ରକଟ କରୁଛୁ। ସେଦିନ ଯେବେ ପୂର୍ଣ୍ଣ ସ୍ୱରାଜ୍ୟର ସଂକଳ୍ପ ଗ୍ରହଣ କରିଥିଲା ଭାରତୀୟ ଜାତୀୟ କଂଗ୍ରେସ 93 ବର୍ଷ ତଳେ, ସେତେବେଳେ ଯାହା ସ୍ୱପ୍ନ ଥିଲା, ଆଜିର ବାସ୍ତବତା ଏବଂ ସେ ସ୍ୱପ୍ନ ଭିତରେ ବହୁତ ଫରକ। ଆମେ ସମ୍ବିଧାନକୁ କାର୍ଯ୍ୟକାରୀ କରିଥିଲୁ 1950 ମସିହା ଜାନୁଆରୀ 26 ତାରିଖ ଦିନ। ସମ୍ବିଧାନରେ ଅଛି, ଭାରତବର୍ଷ ଏକ ସାର୍ବଭୌମ, ଧର୍ମନିରପେକ୍ଷ, ସମାଜବାଦୀ ସାଧାରଣତନ୍ତ୍ର, ଗଣତାନ୍ତ୍ରିକ ସାଧାରଣତନ୍ତ୍ର। କିନ୍ତୁ ଆଜି ଏ ସାଧାରଣତନ୍ତ୍ର ବିପନ୍ନ, ଗଣତନ୍ତ୍ର ଆଜି ରକ୍ତାକ୍ତ, ଦେଶରେ ଭାଇଚାରା ଆଜି ଧୂଳିସାତ। ଧର୍ମ ନାଁରେ, ସମ୍ପ୍ରଦାୟ ନାଁରେ, ସୀମା ନାଁରେ, ଯେଭଳି କର୍ଣ୍ଣାଟକ ମହାରାଷ୍ଟ୍ରରେ ସୀମା ନାଁରେ, ଏ ଦେଶ ନାଗରିକତା ନାଁରେ ଏ ଦେଶ ଖଣ୍ଡ ବିଖଣ୍ଡିତ। ସେଇଥିପାଇଁ ଆଜିର ଆମର ଆହ୍ୱାନ, ଭାରତବର୍ଷ ଆଜାଦି ପାଇଁ ଆନ୍ଦୋଳନ କରିଥିଲା, ଏବେ ଏକ ନୂଆ ଆଜାଦିର ଅଭିଯାନ ଆରମ୍ଭ ହୋଇଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। କନ୍ୟାକୁମାରୀରୁ କାଶ୍ମୀର ଯାଏଁ 30 ତାରିଖରେ ତା ସରିବ, ତାର ଉଦଯାପନ ହେବ ଶ୍ରୀନଗରରେ। ତାପରେ ମଧ୍ୟ ଆଉ ଏକ ସତ୍ର କାର୍ଯ୍ୟକ୍ରମ ରହିଛି, ହାତ ସେ ହାତ ଯୋଡ଼, ଭାରତବର୍ଷରେ ସଦ୍ଭାବ ଏବଂ ଭାଇଚାରାକୁ ବଳବତ୍ତର ରଖିବା ପାଇଁ। ଏବଂ ଯେଭଳି ଭାବରେ ବେରୋଜଗାର, ମହଙ୍ଗା ବଜାର ଉତ୍କଟ ହେଇଛି, ଯୁବକ ବେକାର, ଓଡ଼ିଶାରେ ଯୁବକମାନେ ହାତକୁ କାମ ନ ପାଇ ଦାଦନ ଖଟିବାକୁ ଯାଉଛନ୍ତି। ଅଳ୍ପ କେତେକ ହାତ ଗଣତି ଲୋକ ଏଠି ଲକ୍ଷପତିରୁ କୋଟିପତି, ଆରବପତି ପାଲଟିଛନ୍ତି, କିନ୍ତୁ କୋଟି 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 ଲୋକ ଗରିବୀ, ଅଭାବ, ଅନାଟନ ଭିତରେ ସଢୁଛନ୍ତି। ଚାଷୀ ତା ଫସଲର ଅମଳର ମୂଲ ପାଉନି, ନାରୀ ନିର୍ଯାତନା ବଢ଼ିଛି। ସେଠି ଏବଂ ଏଠି, ଦିଲ୍ଲୀରେ ଏବଂ ଓଡ଼ିଶାରେ ଅବସ୍ଥା ଉତ୍କଟ। ସେଇଥିପାଇଁ ଆଜି ଭାରତବର୍ଷର ସାର୍ବଭୌମତ୍ୱ, ଅଖଣ୍ଡତା, ସ୍ୱାଧୀନତାକୁ କେବଳ ସୁରକ୍ଷିତ ରଖିବା ନୁହେଁ, ସାର୍ଥକ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ତାହା ହିଁ ଆଜିର ସଂକଳ୍ପ।